ଆଜି କୋଭିଡ କଟକଣା ମଧ୍ୟରେ ଉନ୍ମୋଚନ ହୋଇଯାଇଛି ସାହିତ୍ୟ ପତ୍ରିକା ଚିରନ୍ତନୀ। ସମ୍ପାଦିକା ଶ୍ରୀମତୀ ସଂଯୁକ୍ତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ଯୋଗ ଦେଇଥିଲେ। ଏକ ନିରାଡମ୍ବର ଭାବେ ଆୟୋଜିତ ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଏହି ପତ୍ରିକା ଉନ୍ମୋଚନ ହୋଇଛି। ଏହି ପତ୍ରିକାରେ ବିଭିନ୍ନ ସାହିତ୍ୟିକ, ଗାଳ୍ପିକ, କବି ଓ ପୂର୍ବତନ ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କର ଲେଖା ସ୍ଥାନ ପାଇଛି। ଦୀର୍ଘ 13 ବର୍ଷ ହେବ ନିରବଚ୍ଛିନ୍ନ ଭାବେ ପ୍ରକାଶିତ ହୋଇଆସୁଛି ସାହିତ୍ୟ ପତ୍ରିକା ଚିରନ୍ତନୀ। ଏହି ସଂସ୍କରଣଟି ଥିଲା ଚିରନ୍ତନୀର ଶାରଦୀୟ ସଂସ୍କରଣ।
ବହି ଉନ୍ମୋଚନ ବିଷୟରେ ମୁଁ ଏତିକି କହିବି ଯେ ଚିରନ୍ତନୀ ଏ ଅଞ୍ଚଳର, ଏ ମାଟିର ଏକ ପତ୍ରିକା। ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ଯେତେବେଳେ ବ୍ୟାସନଗରରେ ଏତେ ଉଲ୍ଲେଖନୀୟ କାର୍ଯ୍ୟ ହେଇପାରୁନଥିଲା, ସେତେବେଳେ ମୁଁ ଅନୁଭବ କରିଥିଲି ଏଠି ଗୋଟେ ଓଡ଼ିଆ ପତ୍ରିକା ଆବଶ୍ୟକ। ତେଣୁ ଠିକ୍ 13 ବର୍ଷ ତଳେ ଏକ ବର୍ଷଣ ମୁଖର ସନ୍ଧ୍ୟାରେ ଏହାର ପ୍ରଥମ ସଂଖ୍ୟା ଉନ୍ମୋଚିତ ହୋଇଥିଲା ଭୀମସେନ ପ୍ୟାଲେସରେ। ଏକ ବୌଦ୍ଧିକ ପରିସରରେ ନାମୀ ଦାମୀ ଲୋକମାନଙ୍କ ଗହଣରେ ଏହାର ଉନ୍ମୋଚନ ପର୍ବ, ବାର୍ଷିକ ଉନ୍ମୋଚନ ପର୍ବ ହେଇଥାଏ।
ଆଜି ଚିରନ୍ତନୀର ପୂଜା ବିଶେଷାଙ୍କ ଉନ୍ମୋଚନ କରାଗଲା। ଏଥିରେ ସମ୍ପାଦିକା ଅଛନ୍ତି, ବ୍ୟାସନଗର ସାହିତ୍ୟିକା, ସାହିତ୍ୟିକ, କବି, କବୟିତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ବହୁତ ଭଲ ହେଇଛି ପୂଜା ବିଶେଷାଙ୍କ। ଏଥିରେ ବିଶିଷ୍ଟ ଲେଖକ ଆମର ପୂର୍ବତନ ଜିଲ୍ଲାପାଳ, ତାଙ୍କର ମଧ୍ୟ ଲେଖା ପ୍ରକାଶ ପାଇଛି। ବହୁତ ଲେଖକ ଲେଖିକା ବିଶିଷ୍ଟ, ଯେଉଁମାନଙ୍କର ପ୍ରତିପତ୍ତି, ଯେଉଁମାନଙ୍କର ସୁନାମ ଅଛି ସାରା ଓଡ଼ିଶାରେ, ସେମାନଙ୍କର ଲେଖା ବାହାରିଛି। ବହୁତ ସୁନ୍ଦର ହେଇଛି ଏ ପତ୍ରିକାଟି, ବହୁତ ଖୁସି ଲାଗୁଛି। ମୋତେ ଆଜି ବେଶୀ ଖୁସି ଲାଗିଲା ଯେ ପୂଜା ବିଶେଷାଙ୍କଟି ମୋ ଦ୍ୱାରା ଉନ୍ମୋଚିତ ହେଲା।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।